ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ବୈଠକର ଅଧ୍ୟକ୍ଷତା କରିବେ। ବାଲେଶ୍ୱରର ନିଖୋଜ ନାବାଳିକାର ମୃତଦେହ ଠାବ, ସମ୍ପର୍କୀୟ ମାମୁଁ ହତ୍ୟା କରିଥିବା ସୂଚନା। କେନ୍ଦ୍ରର ନୂଆ କୃଷି ଆଇନ ପ୍ରତିବାଦରେ ଆଜି ଅନଶନରେ ବସିବେ ଆନ୍ଦୋଳନରତ ଚାଷୀ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଉପବାସରେ ରହିବେ ଅନ୍ନଦାତା। ଜଗାକୁ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଆରମ୍ଭ। 23ରେ ପୁରୀବାସୀ ଏବଂ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। ଆଜି ଦେଖାଯିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ଏହାର ପ୍ରଭାବ ଦେଖାଯିବ ନାହିଁ। କେବଳ ଚିଲି ଓ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଓପିଏସ୍ସିରେ ଡିଜିଟାଲାଇଜେସନକୁ ଦିଆଯିବ ଗୁରୁତ୍ୱ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଆଖି ସ୍କାନିଂ କରାଯିବା ନେଇ ସୂଚନା। ଜମ୍ମୁ କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ଦୁଇ ପାକିସ୍ତାନୀ ଆତଙ୍କବାଦୀ ନିହତ ହେବା ସହ ଆତଙ୍କବାଦୀ ନିକଟରୁ AK-47 ଓ RDX ଜବତ। ଢେଙ୍କାନାଳରେ ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଅଞ୍ଚଳବାସୀ। ଖବର ପାଇ ଉଦ୍ଧାର କଲା ପୋଲିସ। ବିଶ୍ୱରେ କରୋନା ମୃତ୍ୟୁ 16,18,486କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,26,27,593। 3 ଦିନିଆ ରିମାଣ୍ଡରେ ATM ଲୁଟେରା ଗ୍ୟାଙ୍ଗ। ଲୁଟ୍ ଘଟଣାର ଡେମୋ ତିଆରି କରି ତଥ୍ୟ ଯୋଗାଡ଼ କରୁଛି ପୋଲିସ। ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।